ଆଜି ବି ଅବହେଳିତ ଅବସ୍ଥାରେ ପଡ଼ିରହିଛି ଅନେକ ଗାଁ। ନା ଅଛି ଗାଁକୁ ରାସ୍ତା, ନା ପାନୀୟ ଜଳ ସୁବିଧା, ନା ଅଛି ଶିକ୍ଷା, ନା ସ୍ୱାସ୍ଥ୍ୟ ସେବା, ନା ଅଛି କୃଷିକୁ ପ୍ରୋତ୍ସାହନ। ପଞ୍ଚାୟତରେ ସ୍ତ୍ରୀ ସରପଞ୍ଚ, ମାତ୍ର ସ୍ୱାମୀଙ୍କ ଚାଲିଛି ଶାସନ। ପାଣି ପାଇଁ ଡହଳ ବିକଳ ଜନତା। ବାରମ୍ବାର ତାଗିଦ ପରେ ମଧ୍ୟ ବେଆଇନ ଭାବେ ଲୋକେ ପାଣି ସଂଯୋଗ କରୁଛନ୍ତି। ଏନେଇ ପଞ୍ଚାୟତ ଅଫିସ ଘେରାଉ କରିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବମ୍ପା ପଞ୍ଚାୟତ।
ଏଠି ବସିଛୁ ସାର୍, ଆମର ଯେଉଁ ପାଣି ଅଭିଯୋଗ ପାଇଁ ଆମେ ଏଠି ବସିଛୁ। ଆମର ପାଣି ସପ୍ଲାଇ ପାଣି ଚାଲିଛି, ସପ୍ଲାଇ ପାଣି ଆମେ ଠିକ୍ସେ ପାଇପାରୁନୁ। ଆଗରୁ ତ ଚାଲିଥିଲା, ଏବେ କ'ଣ ପାଇଁ ଏମିତି ବନ୍ଦ ରହିବ? ଯଦି ବି ବନ୍ଦ ରହିଲା, ସେ ଗୋଟେ ମାସ ହେଲା ବନ୍ଦ ହେଲାଣି। ଆମେ ତ ସରପଞ୍ଚକୁ ଜଣେଇଛୁ, ସରପଞ୍ଚକୁ କହିବା ମାନେ ସରପଞ୍ଚ ତ କିଛି ମାନେ ଆକ୍ସନ୍ ନେଉନି ନା। ତାପରେ ସେଥିପାଇଁ ଆମେ ଏସବୁ ଆନ୍ଦୋଳନ କରିଛୁ। ଆଉ ସେ ଆମର କଥା କିଛି ବୁଝୁନାହାନ୍ତି। କାଲି ଆମେ ରାତି 10ଟା ଯାକେ ଏଠି ଥିଲୁ। ସେ ଯଦି ସେମାନେ କହୁଛନ୍ତି ଆମେ କିଛି କରିପାରିବୁନୁ, ଆମେ ବହୁତ ଅସୁବିଧାରେ ଚଳୁଛୁ। ଏମିତି ବି ଦୁଇଥର ବି ମିଟିଂ ହେଲାଣି ଏଠି, ଏ ପଞ୍ଚାୟତର ଦୁଇଥର ମିଟିଂ ହେଲାଣି, ହେଲେ ବି ଆମକୁ ତାରିଖ ଗଡ଼ା ହେଉଛି। ତାରିଖ କ'ଣ ପାଇଁ ଗଡ଼ା ହେଉଛି?
ରାଜନୈତିକ ଫାଇଦା ପାଇଁ ନିଆଯାଇଛି ବେଆଇନ ସଂଯୋଗ। ଫଳରେ ପାନୀୟ ଜଳ ଯୋଗାଣ ବ୍ୟାହତ ହୋଇଛି। ପ୍ରାୟ 100ରୁ ଅଧିକ ପାନୀୟ ଜଳ ସଂଯୋଗ ହୋଇଥିବା ବେଳେ ଅଧିକାଂଶ ଲୋକ ପାଣି ପମ୍ପ ଲଗାଇ ପାଣି ନେଇଯାଉଥିବାରୁ ଗ୍ରାମର ଅଧିକାଂଶ ଲୋକେ ପାଇପାରୁନାହାନ୍ତି ପାଣି। ତେବେ ଏହି ପଞ୍ଚାୟତରେ ଜଣେ ମହିଳା ସରପଞ୍ଚ ଥିବାବେଳେ ସେ କିଛି ବୁଝନ୍ତି ନାହିଁ। ତାଙ୍କ ସ୍ୱାମୀ ଶାସନକର୍ତ୍ତା ସାଜି ଚଳାଇଛନ୍ତି ଶାସନ। ଫଳରେ ଜନସାଧାରଣ ରାଜନୀତି ପଶାପାଲିରେ ପେଶି ହୋଇ ପାଣି ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା, ପାଣିଟା ମାସେ ହେଲା ବନ୍ଦ ହେଇଯାଇଛି। ଉପର ସାହି ଲୋକ ପାଣି ଟାଙ୍କିଠୁ ତାଲା ପକାଇ ଦେଇଥିଲେ। ତେଣୁ ଆମେ ଦୁଇଥର ମିଟିଂ କଲା ପରେ ବି ସରପଞ୍ଚ କିଛି ବୁଝିଲେ ନାହିଁ। ତେଣୁ ଆମେ ଦିନ 3ଟାରେ କାଲି ତାଲା ପକାଇ ଦେଇଗଲୁ। ସରପଞ୍ଚ ବାବୁକୁ ଫୋନ୍ କଲୁ ଯେ ଆମେ ପାଣି ଯୋଗୁଁ ତାଲା ପକାଇ ଦେଇଛୁ, ଆପଣ ଆସି କିଛି ସମାଧାନ କରନ୍ତୁ। ସରପଞ୍ଚ ଆସିବା ଦରକାର, କିନ୍ତୁ ପ୍ରଭାସ ଭାଇ ଆସିକି ତାଲା ଭାଙ୍ଗିବା କାରଣ କ'ଣ? ପ୍ରଭାସ କିଏ ଆମେ ଚିହ୍ନିନୁ। ସରପଞ୍ଚ ଆସିକି ତାଲା ଭାଙ୍ଗି ପାରିଥାନ୍ତେ, ସମାଧାନ କରିଥାନ୍ତେ, କିନ୍ତୁ ପ୍ରଭାସ ଭାଇ ତା ଆଉ କିଛି ଲୋକ ଡାକିକିନି ଏଠି ତାଲା ଭାଙ୍ଗିଲେ, ତିନି ଚାରି ଜଣକୁ ଧରିକିନି। ସିଏ କି ଆସିକି ଆମକୁ ବୁଝେଇଥାନ୍ତେ, ଆମକୁ ତାଲା ମାଗିଥାନ୍ତେ, ଆମେ ଦେଇଥାନ୍ତୁ ଯେ ତମେ କିଛି ସମାଧାନ ବାଟ କର, ତାଲା ଖୋଲି ଦିଅ। ଆମେ କାଲି ଗଲୁ ପାଣି ଟାଙ୍କି ଠିକି, ସେଠି ବି କିଛି ଲୋକ ଆମ ସାଙ୍ଗେ ଝଗଡ଼ା ଲାଗିବାକୁ ଆସିଲେ।
ଆଜି ପାନୀୟ ଜଳର ବଞ୍ଚିତ ବମ୍ପା ଗ୍ରାମର ଶତାଧିକ ମହିଳା ପଞ୍ଚାୟତ ଅଫିସ ଘେରାଉ କରି ଧାରଣା ଦେବା ଘଟଣା ହିନ୍ଦୋଳ ବ୍ଲକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମହିଳାମାନଙ୍କ ପଞ୍ଚାୟତ ଘେରାଉ ଖବର ପାଇ ବିଭାଗୀୟ ଯନ୍ତ୍ରୀ ସୂର୍ଯ୍ୟକାନ୍ତି ସ୍ୱାଇଁ ଏବଂ ରାଜସୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ବେଆଇନ ସଂଯୋଗକାରୀଙ୍କ ବିରୋଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଜନସାଧାରଣଙ୍କ ପାନୀୟ ଜଳ ସଙ୍କଟ ସମସ୍ୟା ଏକ ସପ୍ତାହ ଭିତରେ ଦୂର କରାଯିବ ବୋଲି ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ଶୁଣନ୍ତୁ, ଆମର ଆଗରୁ 40ଟା ଷ୍ଟାଣ୍ଡ ପୋଷ୍ଟରେ ପାଣି ଚାଲୁଥିଲା। ଲୋକ ତାଙ୍କର ମନେ ମନେ 70ଟା କନେକ୍ସନ୍ ନେଇଛନ୍ତି, ଯେଉଁଥିରେ କି ପମ୍ପ ଲାଗିଛି। ଆଉ ପମ୍ପ ଲାଗିବାରୁ ଆମର ପଛ ତଳ ସାହି ଗୁଡ଼ା ପାଣି ପାଉନା, ଉପର ସେ ତଳ ସାହିକି ପାଣି ପାଉଛନ୍ତି, ଉପର ସାହି ବାଲା ପାଉନାହାନ୍ତି। ଯେହେତୁ ଚାବି ପଡ଼ିଛି, ଆମର ଏଠି ଆମର ମିଟିଂରେ ଫାଇନାଲ୍ ହେଲା, ସବୁତିକ ଯେଉଁ ଇଲିଗାଲ୍ କନେକ୍ସନ୍ ନେଇଛନ୍ତି କାଟିବୁ, ତାପରେ ପାଣି ଚଲେଇବୁ। ତାପରେ ନେକ୍ସଟ ଯଦି ଯିଏ କନେକ୍ସନ୍ ମାନେ ତାର ନିଜ ଇଚ୍ଛାରେ ନେବ, ତା ନାଁରେ ଆମେ କେସ୍ ଦେବୁ। ଯେମିତି ଆଗରୁ ସୁରୁଖୁରୁରେ ପାଣି ଚାଲୁ। କେତେ ଦିନ ହେଲାଣି ପାଣି, ମୁଁ ତ ଆଜି ଆସିଛି, ପାଣି ବନ୍ଦ ଥିଲା, 7 ଦିନ ହେଲାଣି ପାଣି ବନ୍ଦ ଅଛି। ମାସେ ନାହିଁ, ମାସେ ଆମ ପାଖରେ ଖବର ନାହିଁ। ଆମ ପାଖରେ 10 ଦିନ ହେଲା ଖବର ଅଛି।
7 ଦିନ ମଧ୍ୟରେ ସମାଧାନ କରିବାକୁ ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଧାରଣାରୁ ଓହରିଛନ୍ତି। ତେବେ ଦେଖାଯାଉ ପ୍ରଶାସନ ପ୍ରତିଶ୍ରୁତି ପାଳନ ହେଉଛି ନା ପୂର୍ବ ଭଳି ପାଣିର ଗାର ହେଉଛି। ଢେଙ୍କାନାଳରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।